ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ପ୍ରାଚୀନ କାଳର କେଉଁ ପ୍ରତାପୀ ରାଜାଙ୍କ ନାମ ଅନୁସାରେ ଭାରତର ନାମକରଣ ହୋଇଅଛି? Option A Maharana Pratap, option B Chandragupta Maurya, option C Bharat Chakraborty, option D Ashoka Maurya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭରତ ଚକ୍ରବର୍ତ୍ତୀ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସମୁଦାୟ କେତେ ଗୋଟି ରାଜ୍ୟ ଅଛି? Option A 27, option B 28, option C 29, option D 30। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 28। ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ କୃତ୍ରିମ ଉପଗ୍ରହ ପ୍ରେରଣ କରିଥିବା ବିଶ୍ୱର ପ୍ରଥମ ଦେଶ କିଏ? Option A Italy, option B Iraq, option C ରୁଷ, ଅପସନ୍ ଡି ଚାଇନା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରୁଷ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରଥମ କାଗଜ ମୁଦ୍ରା ପ୍ରଚଳନ କରିଥିବା ଦେଶ କିଏ? Option A Japan, option B ଚୀନ, ଅପସନ୍ ସି ରୁଷ, ଅପସନ୍ ଡି USA। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Madhya Pradesh, option C Maharashtra, option D Kerala. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ଆବିଷ୍କାରକ କିଏ? Option A von Neumann, option B J S Clive, option C Charles Babbage, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚାର୍ଲସ ବ୍ୟାବେଜ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ପ୍ରଥମ କମ୍ପ୍ୟୁଟରର ନାମ କ'ଣ ଥିଲା? Option A ଏଟ୍ରିସ୍, option B ENIAC, option C Tandy, option D Novella. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏନିଆକ୍। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନିର୍ମାଣ କେବେ ହୋଇଥିଲା? Option A 26 November 1935, option B 15 August 1947, option C 27 September 1925, option D 26 January 1950। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 27 ସେପ୍ଟେମ୍ବର 1925। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂସ୍ଥାପକ କିଏ? Option A Mohan Bhagwat, option B Atal Bihari Vajpayee, option C Morarji Desai, option D Keshab Baliram Hedgewar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କେଶବ ବଲିରାମ ହେଡଗେୱାର। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଏ? Option A cinema, option B ସାହିତ୍ୟ, ଅପସନ୍ ସି ଖେଳକୁଦ, ଅପସନ୍ ଡି ବିଜ୍ଞାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଖେଳକୁଦ। ପରବର୍ତ୍ତୀ ପ୍ରଶ୍ନ, ଦୀପା କର୍ମାକର 2016 ମସିହାର ଅଲିମ୍ପିକରେ କେଉଁ ଖେଳରେ ଭାରତର ପ୍ରତିନିଧିତ୍ୱ କରିଥିଲେ? Option A badminton, option B tennis, option C gymnastics, option D ସତରଞ୍ଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜିମ୍ନାଷ୍ଟିକ୍ସ। ପରବର୍ତ୍ତୀ ପ୍ରଶ୍ନ, ବିହାରର ରାଜଧାନୀ ପାଟନା ବ୍ୟତୀତ ଅନ୍ୟ କେଉଁ ରାଜ୍ୟର ରାଜଧାନୀର ନାମ ପାରେ ଆରମ୍ଭ ହୋଇଥାଏ? Option A Assam, option B Manipur, option C Tamil Nadu, option D Goa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୋଆ। ଗୋଆର ରାଜଧାନୀ ପାଣାଜୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱାସ ଅନୁସାରେ କୁରୁକ୍ଷେତ୍ର ନିକଟସ୍ଥ କେଉଁ ସ୍ଥାନରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଭଗବତ ଗୀତା ଉପଦେଶ ଦେଇଥିଲେ? Option A Hisar, option B Jyotisar, option C Karnal, option D Panipat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜ୍ୟୋତିଷର। ପରବର୍ତ୍ତୀ ପ୍ରଶ୍ନ, ସ୍ମାର୍ଟଫୋନରେ ଉପଲବ୍ଧ ଥିବା ଏଗୁଡ଼ିକ ମଧ୍ୟରୁ କେଉଁ ମୋଡଟି ଫୋନ୍ କଲ୍ ଏବଂ ବ୍ଲୁଟୁଥକୁ ଅକ୍ଷମ କରିଥାଏ? Option A rickshaw mode, option B train mode, option C flight mode, option D bus mode. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫ୍ଲାଇଟ୍ ମୋଡ୍। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ମନ୍ତ୍ରିମଣ୍ଡଳର କେଉଁ ସଦସ୍ୟ 1951 ମସିହାରେ ଇସ୍ତଫା ଦେଇ ଏକ ନୂଆ ପାର୍ଟି ଗଠନ କରିଥିଲେ? Option A Rafi Ahmad Kidwai, option B Ram Manohar Lohia, option C N B Gadgil, option D Shyama Prasad Mukherjee. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ୟାମା ପ୍ରସାଦ ମୁଖାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 13 ହୋଇଥାଏ? ଏହାର ଉତ୍ତରଟି ହେଉଛି 13 ଗୁଣନ 1 ସମାନ 13।